ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ଏନଏମ୍ଏର ଏନଓସି। ପୂର୍ବରୁ ଏନଏମ୍ଏର ଏନଓସି ଅନୁସାରେ ନିଷେଧାଞ୍ଚଳରେ ମହିଳା ପୁରୁଷଙ୍କ ପାଇଁ ଶୌଚାଳୟ, କ୍ଲକ ରୁମ, ମିନି କ୍ଲକ ରୁମ, ସେଲଟର ପାଭିଲିଅନ, ସେବାୟତଙ୍କ ପାଇଁ ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ ନିର୍ମାଣ କରାଯିବ। ସେହିପରି ପଶ୍ଚିମ ଦ୍ୱାର ନିକଟରେ ସେବାୟତଙ୍କ ପାଇଁ ଅତିରିକ୍ତ ଶୌଚାଳୟ ଓ କ୍ଲକ ରୁମ ଆଦି ନିର୍ମାଣ ପାଇଁ ମଧ୍ୟ ଏନଏମ୍ଏ ଅନୁମତି ଦେଇଛି। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁସାରେ 100 ମିଟର ବାହାରେ ବା ରେଗୁଲେଟେଡ୍ ଜୋନ୍ରେ ରିସେପସନ ସେଣ୍ଟର ନିର୍ମାଣ କରିବା ପାଇଁ ଏନଏମ୍ଏ ଏନଓସିରେ ଉଲ୍ଲେଖ କରିଛି। ରିସେପସନ ସେଣ୍ଟର ଦୁଇ ମହଲା ବିଶିଷ୍ଟ ଓ ଏହାର ଉଚ୍ଚତା 7.5 ମିଟର ମଧ୍ୟରେ ରହିବ। ସେହିପରି ମନ୍ଦିର କାର୍ଯ୍ୟାଳୟର ନିର୍ମାଣ ନେଇ ମଧ୍ୟ ଏନଓସି ପ୍ରଦାନ କରାଯାଇଛି। ଏହାର ଉଚ୍ଚତା ମଧ୍ୟ 7.5 ମିଟର ମଧ୍ୟରେ ରଖାଯିବାକୁ ଲେଖାଯାଇଛି। ଏହାସହ ବଡ଼ଛତା ମଠ ଓ ଛାଉଣି ମଠର ଉନ୍ନତିକରଣ କରାଯିବ। ତେବେ ବର୍ଦ୍ଧିତ କିମ୍ବା ନିର୍ମାଣ କରାଯାଇପାରିବ ନାହିଁ। ସେହିପରି ଇନଫର୍ମେସନ ଡୋନେସନ ନେଇ first aid centre, police service centre ଓ ଏଟିଏମ୍ ନିର୍ମାଣ ଏହାର ସୁରକ୍ଷା ଓ ରକ୍ଷଣାବେକ୍ଷଣକୁ ଦୃଷ୍ଟିରେ ରଖି ରେଗୁଲେଟେଡ୍ ଅଞ୍ଚଳରେ ଏହା କରାଯିବ।
ପରିକ୍ରମା ମାର୍ଗର କାମ ପୁରା ଫୁଲ ସ୍ୱିଙ୍ଗରେ ଚାଲିଛି। ଆମର ଯୋଉ ଏନଓସି ଦରକାର ଥିଲା ଏନଏମଏରୁ, ସେଇଟା ଆମେ ବୋଧେ କ୍ଲିୟର ହେଇଯାଇଛି और ସବୁ କାମ ପାଇଁ ବର୍ତ୍ତମାନ ଫୁଲ ସ୍ୱିଙ୍ଗରେ କାମ ଚାଲିଛି।
ରିସେପସନ୍ କାଉଣ୍ଟରକୁ ଯେଉଁ ପ୍ରକାର ଭାବରେ ବାଦ ବିବାଦ ଭିତରେ ଚାଲିଥିଲା ଏବଂ ତାକୁ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳ ବହୁତ ଜୋର ତାକୁ ବିରୋଧ କରୁଥିଲେ, ତେଣୁକରି ଯାହା ବି ହେଉ ଆଜି ତାର ଯବନିକା ପଡ଼ିଛି ଏବଂ ଆମର ଯେଉଁ ମନୁମେଣ୍ଟ ଆକ୍ଟ ଯେଉଁ ଭିତରେ ଥିଲା ହେବା ପାଇଁ, ସେ 100 ମିଟର ବାହାରେ ସେଇଟାକୁ କରିବା ପାଇଁ ଯେଉଁ ସ୍ୱୀକୃତି ଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।